ସାଙ୍ଗମାନେ, ଲାଗିଯାଏ ଛୋଟିଆ ସବୁବେଳେ। ଦେଖିପାରୁଥିବେ, ନୂଆ ଲୋକେସନ୍ ପହଞ୍ଚିଲୁ। ହ୍ୟାଲୋ ଗାଇସ୍, ମୁଇଁ ତ ଓଡ଼ିଆ ହୁସେନ। ସାଙ୍ଗମାନେ ଦେଖିପାରୁଥିବେ, ସକାଳ ସକାଳ ଫିସିଂ କରି ବାହାରିଲୁ ଆମେ। ସାଙ୍ଗମାନେ ଦେଖିପାରୁଥିବେ, ନାଟ ଗାଡ଼ିରେ ଯାଉଛନ୍ତି ଆଜି। ତ ସେଇଟା ମାଛ ମାରିବା ଆଜି ଆଉ ପୁରୁଣା ଲୋକେସନ୍ ସାଙ୍ଗମାନେ। ତ ଦେଖିପାରୁଥିବେ, ଭୟଙ୍କର ଶୀତ ହେଲାନି ଏଠୁ। ତ ଟିକେ ଟିକେ ଖରା କାଟିଲାନି। ତ ଲାଗିଯିବ ଭିଡ଼ିଓରେ, ମାଛ କେମିତି ଦେଖିବ। ଶୀତ ଲାଗୁଛି, ଶୀତ। ସାଙ୍ଗମାନେ, ଦେଖିପାରୁଥିବେ, ନୂଆ ଲୋକେସନ୍ ପହଞ୍ଚିଗଲା ଆମେ। ଲୋକେସନ୍ ଫିସିଂ କରିବୁ। ଖତରନାକ ଏରିଆ ହେଇଛି। ପଙ୍କ ପାଣିରେ ମାଛ ଖାଇବ କି ନା କହିପାରିବୁନି। ସେଠି ମାଛ ଅଛି, ଡାଉଟ୍ ଅଛି। ଆମେ ପକଉ ଦେଖିବୁ। ହଁ, ସାଙ୍ଗମାନେ ଦେଖିପାରୁଥିବେ, ନୂଆ ପ୍ଲେସ୍ ମାନେ ପଳେଇ ଆସିଲୁ ଆମେ। ତ ସାଙ୍ଗମାନେ, ସକାଳୁ ସକାଳୁ 2ଟା ପ୍ଲେସ୍ ଚେଞ୍ଜ କଲୁ, ମାଛ ଖାଉନାହାନ୍ତି। ତାପରେ ନୂଆ ଜାଗା ପଳେଇ ଆସିଲୁ ଆମେ। ଜାଗା ଶୀତରେ ପୁରା ଅଲଗା ପ୍ରକାର ଶୀତ ଲାଗୁଛି ଏଇ ବର୍ଷ। ତ ଦେଖାଯାଉ ମାଛ କେମିତି ପଡୁଛି। ମୋ ସାଙ୍ଗମାନେ, ଲାଗିଯାଏ ଛୋଟିଆ ସବୁବେଳେ। ଦେଖିପାରୁଥିବେ, ନୂଆ ଲୋକେସନ୍ ପହଞ୍ଚିଲୁ। ତ ଛୋଟ ମାଛ ସାଙ୍ଗ ଲାଗିଯାଏ ଗୋଟେ। ଏଇ 3-4 ସାଙ୍ଗମାନେ ଦେଖିପାରୁଥିବେ, ଛୋଟିଆ ଶେଉଳ ଆଜି ଲାଗିଗଲା। ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସାଙ୍ଗମାନେ ଦେଖିପାରୁଥିବେ, ମାଛ ଖାଉନି ଏଇ ପାଣିରେ। ସାଙ୍ଗମାନେ ଦେଖିପାରୁଥିବେ, ବେଙ୍ଗଟା କେତେ ମସ୍ତ କିନା ହଉଛି, ମାଛ ଖାଉନି ସାଙ୍ଗମାନେ। ଏତେ ସୁନ୍ଦର ଜାଗା ହେଇନି, ମାଛ ଖାଉନି, କିଛି ଲାଭ ନାହିଁ, ଓଲଟି କ୍ଷତି। ଏତେ ଦୂର ଆସିନା ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ ମାଛ ଖାଇଲା ଏଇ ଲୋକେସନରେ। ଏଇ ଲୋକେସନରେ ଗୋଟେ ମାଛ ଖାଉନି ସାଙ୍ଗମାନେ, ଦେଖିପାରୁଥିବେ, ଖତରନାକ ଜାଗା। ତ ମାଛ ଫାଛ ନାହାନ୍ତି ବୋଧେ ସାଙ୍ଗମାନେ, ଖାଉନାହାନ୍ତି ସେଇଟା ପାଇଁ। ତ ଘରକୁ ବାହାରିବୁ। ଦେଖା ନେକ୍ସଟ ଭିଡ଼ିଓ। ଟାଟା।